ପଶ୍ଚିମବଙ୍ଗରେ ଟିଏମସି ଜିତିଲେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋଦୀ। ଟିଏମସି ସାଂସଦ ଡେରେକଙ୍କ ଚ୍ୟାଲେଞ୍ଜ ଶୁଣି ଭୟରେ ଥରହର ମୋଦୀ। ମିଛ କଥା କହି ବାରମ୍ବାର ଖସି ଯାଉଛନ୍ତି ମୋଦୀ, ଦଣ୍ଡ ଦେବେ ମମତା। ଯେଉଁ ରାଜ୍ୟରେ ନିର୍ବାଚନ, ସେଇ ରାଜ୍ୟକୁ ଏକ ନମ୍ବର କରିବାକୁ କହୁଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ଜିତିଲେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦୀ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ଡେରେକ ଓବ୍ରାଏନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। ଯଦି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ କ୍ଷମତା ବଜାୟ ରଖେ, ତାହେଲେ ମୋଦୀ କଣ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି, ଯାହା ଏବେ ମୋଦୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଉଥିବା ମୋଦୀ ନିଜେ ଏବେ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବେ କି ନାହିଁ, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ସାଂସଦ ଡେରେକ ଓବ୍ରାଏନ୍ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ନରେନ୍ଦ୍ର ମୋଦୀ ପଶ୍ଚିମବଙ୍ଗର ସମସ୍ତ 294 ଆସନରେ ପ୍ରାର୍ଥୀ ଦେଇ ସରକାର ଗଢ଼ିବେ ବୋଲି ଘୋଷଣା କରିଥିଲେ। ତାହେଲେ ମେ 4ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ଯଦି ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବ, ତାହେଲେ ଆପଣ କଣ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି? ଯଦି ସାହସ ଅଛି, ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ ବୋଲି ସେ ଲେଖିଛନ୍ତି। ତେଣୁ ଆଗକୁ ମୋଦୀ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପଶ୍ଚିମବଙ୍ଗରେ ବୁଧବାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମତଦାନ ଚାଲିଥିବା ବେଳେ ଟିଏମସି ଓ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଇଛି। ଟିଏମସି ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ବିହାର, ଓଡ଼ିଶା ପରେ ପଶ୍ଚିମବଙ୍ଗରେ ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତୁହାକୁ ତୁହା ପଶ୍ଚିମବଙ୍ଗ ଗସ୍ତ କରି ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ବାଜି ଲଗାଇ ପ୍ରଚାର କରୁଛନ୍ତି। ଏମିତିକି ପଶ୍ଚିମବଙ୍ଗରେ ଏଥର ଯେମିତି ହେଲେ ବିଜେପି ସରକାର ଗଢ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେଣୁ ଯଦି ମୋଦୀଙ୍କ କଥା ମିଛରେ ପରିଣତ ହୁଏ ଆଉ ବିଜେପି ଜିତି ନପାରେ, ତେବେ ମୋଦୀ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଟିଏମସି ସାଂସଦ ଦାବି କରିଛନ୍ତି। ମିଛ କଥା କହି ବାରମ୍ବାର ଖସି ଯାଉଛନ୍ତି ମୋଦୀ, କିନ୍ତୁ ଏବେ ତାଙ୍କୁ ଦଣ୍ଡ ଦେବେ ମମତା ବାନାର୍ଜୀ। ଏବେ ଆଗକୁ ଆସୁଥିବା 4 ତାରିଖରେ ପଶ୍ଚିମବଙ୍ଗରେ କିଏ ସରକାର ଗଢ଼ିବ, ତାହା ସ୍ପଷ୍ଟ ହୋଇଯିବ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।